ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ିବାକୁ ଦିଆଯିବନି ଅନୁମତି। ରାଜ୍ୟସଭାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ବୟାନ ପରେ ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା। ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କଲେ ୟୁକ୍ରେନ ଫେରନ୍ତା ଛାତ୍ର ପ୍ରତୀକ ଧଳ। ବାବୁସାନଙ୍କୁ ମିଳିବ କି ବେଲ୍? ଆଇନଜୀବୀ କହିଲେ, ଅଭିଯୋଗ ପ୍ରମାଣିତ ହେଲେ ହୋଇପାରେ 3 ବର୍ଷ ଜେଲ୍। ତୃପ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ବାବୁସାନ। ମା ଅପରାଜିତାଙ୍କ ସହ ଘର ବାଲକୋନିକୁ ଆସି କହିଲେ, ଠିକ୍ ସମୟରେ କହିବେ ଠିକ୍ କଥା। ଅସୁସ୍ଥ ଥିବାରୁ ଘରେ ନେଉଛନ୍ତି ବିଶ୍ରାମ। ମଝି ଚିଲିକାରେ ପୁଣି ଅଟକିଲା ଭସା ପୋଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକାର ମଝିରେ ଫସି ରହିଛି ଯାତ୍ରୀବାହୀ ଭସା ପୋଲ। 5ଟି ଚାରିଚକିଆ ଯାନ, 20ଟି ବାଇକ୍ ସମେତ ପୋଲରେ ଅଛନ୍ତି 60ରୁ ଅଧିକ ଯାତ୍ରୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। କ୍ୟାବିନେଟ୍ ବୈଠକରେ ପାର୍ଥଙ୍କୁ ବହିଷ୍କାର କଲେ ଟିଏମସି ସୁପ୍ରିମୋ। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ମିଳିଲା ନଗଦ 29 କୋଟି ଟଙ୍କା ଓ 5 କିଲୋ ସୁନା। ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ଟ୍ରକରେ 10ଟି ଟ୍ରଙ୍କରେ ନିଆଗଲା ଟଙ୍କା। ରାଷ୍ଟ୍ରପତି ଭବନରେ ଅନୁଭୂତି ବଖାଣିଲେ ରାଷ୍ଟ୍ରପତିଙ୍କ ଅଞ୍ଚଳବାସୀ। ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଲା ବେଳେ ସଂସଦର ସେଣ୍ଟ୍ରାଲ ହଲରେ ଥିଲେ ଉପସ୍ଥିତ। କହିଲେ, ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତି ଭବନକୁ ହୋଇଥିଲେ ନିମନ୍ତ୍ରିତ। ମହାମହିମଙ୍କ ସହ ମିଶି ଖାଇବାର ମିଳିଲା ସୌଭାଗ୍ୟ।